ଦୀର୍ଘଦିନ ହେବ କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ବସଷ୍ଟାଣ୍ଡଠାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଚଳାବସ୍ଥା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀମାନେ। ଏହି ଛକ 26 ନମ୍ବର ଜାତୀୟ ରାଜପଥର ରାସ୍ତା ଉପରେ ଥିବାରୁ ଭୁବନେଶ୍ୱରରୁ ଜୟପୁରକୁ ସଂଯୋଗ କରୁଥିବାରୁ ପ୍ରତିଦିନ ଏହି ଛକଠାରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥାନ୍ତି। ତେବେ ଏଠିକାର ଆଉ ଗୋଟେ ସମସ୍ୟା ରହିଛି ଯେ ଯାତ୍ରୀ ଶୌଚାଳୟ ତାହା ମଧ୍ୟ ଅନେକ ଦିନରୁ ଦାବି କରି ଆସୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଯାତ୍ରୀ ଅନେକ ହଇରାଣ ହରକତ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ଷ୍ଟ୍ରିଟ୍ ଲାଇଟ୍ ସହ ଯାତ୍ରୀ ଶୌଚାଳୟ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ସାଧାରଣ ଦାବି ହୋଇଛି। ତେବେ କେବେ ଏହି ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା।
हम मोस्टली लड्डू गांव से जब भी आते हैं तो काउडला देखकर जाते हैं। तो हमको जैसे भुवनेश्वर जाना हो, आताबीरा जाना हो, तो रात के टाइम में हम लोग को काफ़ी ज़्यादा दिक्कत होता है क्योंकि यहाँ पे स्ट्रीट लाइट नहीं है, जिसकी वजह से जंक्शन है बोल के हमको पता ही नहीं चलता है कि यहाँ पे कोई एक जंक्शन भी है।
Yeah.
Mostly ये होता है कि रात के टाइम जब भी हम आ रहे हैं, यहाँ पे काउडला का बहुत इडली डोसा फेमस है। हम लोग अगर रात को खाने भी आ रहे हैं तो स्ट्रीट लाइट नहीं होने की वजह से बहुत बार होता है कि एक्सीडेंट होने का भी इशू होता है। एंड इवन हम लोगन भी 2-4 बार फेस कर चुके हैं ये चीज़। तो I must say कि यहाँ पे एक स्ट्रीट लाइट होना बहुत।
ସନ୍ଧ୍ୟା 4:30ରେ ବାହାରିଲୁ, ବଟ୍ ଆମେ ଆସିକି ଆମେ ପହଞ୍ଚିଲୁ ଏଇ କାଉଡୋଲା ପାଖରେ। ବଟ୍ ଏଠି ଆମେ ଲେଡ଼ିଜ୍ମାନଙ୍କ ପାଇଁ କିଛି ବି ଶୌଚାଳୟର ବ୍ୟବସ୍ଥା ନାହିଁ, ଅନ୍ଧାର ବି ହେଇଛି।
ଆଜ୍ଞା।
ଆମେ ଗଲା 6 ମନ୍ଥ ତଳେ ବି ମୁଁ ଜୁନାଗଡ଼, ସରି, ଜାନୁଆରୀ ମନ୍ଥରେ ମୁଁ ଯାଇଥିଲି, ମୋ ଭାଇର ମ୍ୟାରେଜ୍ ଥିଲା। ସେତେବେଳକୁ ବି ମୋ ମମି ଆଉ ମୁଁ ଆସିଥିଲୁ। ଏବେ ତ ବାପାଙ୍କ ସାଙ୍ଗରେ ଆସିଛି। ମମି ଆଉ ମୁଁ ଆସିଥିଲୁ, ଆଉ ମୋ ମମି ଆଉ ମୁଁ ବି ଗଲାବେଳକୁ ଏମିତି ଅନ୍ଧାର ହେଇଥିଲା। ଆମେ ବି ଗଲେ ୟୁରିନ୍ କଲେ, ଯେହେତୁ ଆମେ ଲେଡ଼ିଜ୍ ପ୍ରୋବ୍ଲେମ୍ ବୋଲେ ଲେଡ଼ିଜ୍ ସେମିତି ଅଛୁ, ଆମେ ଯେହେତୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ।
ବହୁତ
ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦେବା କଥା ଯେ ଯେହେତୁ ଟ୍ରାଭେଲିଂ ଏରିଆଟା, ଯେହେତୁ ମେନ୍ ରୋଡ଼ଟା ଯାଉଛି, ତ ୟୁରିନ୍ ଫ୍ୟୁରିନ୍ ପାଇଁ ଶୌଚାଳୟ କିମ୍ବା ବ୍ୟବସ୍ଥା କରିବା କଥା। ଆଉ ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍ ଟିକେ ଲଗେଇଦେଲେ କ'ଣ କି ମାନେ ଆଲୁଅ ହେଇଯାଇଥାନ୍ତା ଟିକେ।
ଷ୍ଟ୍ରିଟ୍ ଲାଇଟ୍।
ସେଫ୍ଟି ହେଲେ ଏଠି ଶୌଚାଳୟର କିଛି ଟିକେ ସୁବିଧା ନାହିଁ।
ଆଜ୍ଞା।
ଆଉ ପ୍ରାୟ ହୋଟେଲ ଫୋଟେଲ ବି ଟିକେ ଖାଇବା ଟିକେ ପ୍ରାୟ ଅସୁବିଧା ହେଉଛି।
ହୁଁ।
ତ ଆଦୌ ନାହିଁ ଏଠି। ଏତେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଲାଇଟ୍ ରେଡ଼ ଲାଇଟ୍ ଭଳିଆ ଦିଶୁଛି ଗୋଟେ।
ହୁଁ।
ଏତେ ଆଦୌ ନାହିଁ ଲାଇଟ୍ଟା।
କେତେ ସୁରକ୍ଷିତ ମଣୁଛନ୍ତି ଆପଣମାନେ?
ସୁରକ୍ଷିତ ବୋଲେ ଲାଇଟ୍ ତ ନାହିଁ କିଛି ଏଠି, କିଛି ସୁରକ୍ଷିତର କ'ଣ?
କଣ କଲେ ଭଲ ହୁଅନ୍ତା?
ଗୋଟେ ସରକାରଙ୍କ ତରଫରୁ କିଛି ଗୋଟେ ଲାଇଟ୍ର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ବୋଲି ଚିନ୍ତା କରୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ିଛନ୍ତି କୋକସରାର ଆମ ପ୍ରତିନିଧି ଅଛନ୍ତି ବସନ୍ତ ସରାଫ ଅଛନ୍ତି। ବସନ୍ତ, ଜାଣିବାକୁ ଚାହିଁବୁ 26 ନମ୍ବର ଯେଉଁ ରାଜରାସ୍ତା ଉପରେ ବର୍ତ୍ତମାନ ସମୟରେ ଯେଉଁ ରହିଛି କାଉଡୋଳା ବସଷ୍ଟାଣ୍ଡଟି, ସେଠି କିଛି ନାହିଁ। ଯଦି ଆମେ କହିପାରିବା ନା ଗୋଟେ ଲାଇଟ୍ ଷ୍ଟାଣ୍ଡ ଅଛି ନା ସେଠି ଯେଉଁ ରହିଛି ମୁଖ୍ୟ ବର୍ତ୍ତମାନ ସମୟରେ ମଧ୍ୟ ରହିଛନ୍ତି କି ଯାତ୍ରୀମାନଙ୍କ ପାଇଁ ମଧ୍ୟ ଶୌଚାଳୟ ମଧ୍ୟ ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଠି ସ୍ଥାନୀୟ ପ୍ରଶାସନ କ'ଣ କରୁଛି? ପ୍ରଥମେ ଜାଣିବାକୁ ଚାହିଁବୁ ପୁରା ଘଟଣାଟି କ'ଣ ରହୁଥିଲା।
ହଁ, ଦେଖନ୍ତୁ ମନୋଜ, ଏଇ ଯୋଉ ହଉଛି NH 26 Ampani ଠାରୁ ଯଦି କୁହାଯିବ ଜୟପୁର ଠାରୁ ଭୁବନେଶ୍ୱରକୁ କନେକ୍ଟ କରୁଛି। ଏଠି ଯଦି କୁହାଯିବ ଦିନକୁ ଶହ ଶହ ଗାଡି ମଟର ଏଠି କଳାହାଣ୍ଡିରୁ ଭୁବନେଶ୍ୱର ଯାଉଛି, ଏପଟେ ବିଶାଖାପାଟଣା ମଧ୍ୟ ଯାଉଛି। କିନ୍ତୁ ଗୋଟିଏ କଥା ହଉଛି NH 26 ରାସ୍ତା କଡ଼ରେ ଥିବା ସତ୍ତ୍ୱେ ଏଠି ବିଭିନ୍ନ ମହିଳାମାନେ ଆସିକି ଏଠି ସେମାନେ ନିଜ ଗନ୍ତବ୍ୟସ୍ଥଳ ଯିବା ପାଇଁ ସେମାନେ ଏଠି ବସକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଏଠି ଗୋଟେ ଶୌଚାଳୟ ନାହିଁ, ଯଦ୍ୱାରା କି ମହିଳାମାନେ ବିଭିନ୍ନ ସମୟରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ତା ସହିତ ଆଉ ଗୋଟେ କଥା ହଉଛି ଯେ ଏଠି ଯୋଉ ବସଷ୍ଟାଣ୍ଡ ଅଛି, ଏଠି ଯୋଉ ମହିଳାମାନେ ଆସିକି ତାଙ୍କର ଗନ୍ତବ୍ୟସ୍ଥଳ ଯିବା ପାଇଁ ସେମାନେ ଜଗିଥାନ୍ତି। କିନ୍ତୁ ଏଠି ଯୋଉ ଆଲୁ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଅଛି ତାହା ବର୍ଷେରୁ ଅଧିକ ହବ ତାହା ବର୍ତ୍ତମାନ ଅଚଳ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସମୟରେ ଯୋଉ ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କି ଏଇ ଷ୍ଟ୍ରିଟ୍ ଲାଇଟ୍ କୁ ଶୀଘ୍ର ଜଲାନ୍ତୁ ଏବଂ ଯୋଉ ଏଠି ଯାତ୍ରୀ ଶୌଚାଳୟ ଶୀଘ୍ର କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ନଜର ପଡେ ନାହିଁ, ଯଦ୍ୱାରା କି ବିଭିନ୍ନ ସମୟରେ ଏଠି ଛୋଟ ମୋଟ ଦୁର୍ଘଟଣା ଘଟୁଛି। ଯଦି କୁହାଯିବ କି ଥରେ ଦୁଇଥର ମନେକର ଏମିତି ଦୁର୍ଘଟଣା ମନେକର ଲୋକଙ୍କର ଜୀବନ ମଧ୍ୟ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତେଜୁନି, ଯଦ୍ୱାରା କି ଲୋକମାନେ ଅସୁବିଧାରେ ସେମାନେ ଅଛନ୍ତି। ଆଉ ଯଦି କୁହାଯିବ ଏଥିରୁ ଯଦି ସଂଯୋଗ କରାଯିବ, ଏଇଟା ହଉଛି ଗୋଟେ ଜଙ୍କସନ ଜାଗା, ଏଥିରୁ ସଂଯୋଗ କରିବେ ଯୋଉ ବିଶାଖାପାଟନମ ଯିବେ ଏବଂ ଜୟପୁର ଯିବେ, ଆଉ ଅନ୍ୟପଟେ ଯଦି କୁହାଯିବ ଏଠୁ ଭୁବନେଶ୍ୱରକୁ ସିଧା NH 26 ଯୋଗାଯୋଗ କରୁଛନ୍ତି। ସେଥିପାଇଁ ବିଭିନ୍ନ ଅଞ୍ଚଳର ଲୋକ ଆସିକି, ମହିଳା ଠାରୁ ପୁରୁଷମାନେ ଆସିକି ଏଠି ରାତି 10ଟା ପର୍ଯ୍ୟନ୍ତ ଆସି ବସକୁ ଅପେକ୍ଷା କରୁଛନ୍ତି। କାରଣ ହଉଛି ଯେ ସେ ମହିଳାମାନେ ନିଜକୁ ସୁରକ୍ଷିତ ମନେ ଯଦ୍ୱାରା କି ବସଷ୍ଟାଣ୍ଡର ଯୋଉ ଷ୍ଟ୍ରିଟ୍ ଲାଇଟ୍ ଅଛି ତାହା ମଧ୍ୟ ଅନ୍ଧାରରେ ଅଛି, ଯଦ୍ୱାରା କି ମହିଳାମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହଉଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ବିଭିନ୍ନ ସମୟରେ ଗ୍ରିଭେନ୍ସ ବି ଦଉଛନ୍ତି, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଉଛନ୍ତି କି ଏଠି ଶୌଚାଳୟ ଦିଆଯାଉ। କିନ୍ତୁ ଗୋଟିଏ ସମସ୍ୟା ଅଛି, ଏଠି ଯୋଉ ଜମି ମିଳୁନଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି କୁହାଯିବ ଏଠି ଜମିର ମଧ୍ୟ ଯୋଉ ଜାଗା କଥା କୁହାଯାଉଛି, ଜାଗା ମଧ୍ୟ ଥିବାର ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରଶାସନର ଅବହେଳା ବା ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଆଜି ଯୋଉ ଶୌଚାଳୟଟି ହେଇପାରୁନି, ଯଦ୍ୱାରା କି ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମନୋଜ।
ଓକେ, ଯଦି ଜାଣିବାକୁ ଚାହିଁବୁ ବସନ୍ତ, ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ମଧ୍ୟ ଆପଣଙ୍କ ପାଖରେ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଭୋଗୁଛନ୍ତି?
ନିହାତି ମନୋଜ, ଆମ ସହିତ ଅଛନ୍ତି ଯିଏ ଜଣେ ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯେ ବସଷ୍ଟାଣ୍ଡର କଣ ସବୁ ଅସୁବିଧା ଅଛି, ଆପଣ କଣ ଅନୁଭବ କରୁଛନ୍ତି ଆଜ୍ଞା?
ଉମାଶଙ୍କର ଦାସ ମନ୍ନା, କାଉଡଲା ଜଗନ୍ନାଥ ମନ୍ଦିର ପୂଜକ। ଏଠାନେ ବହୁତ ଦିନ ହେଲା ଗୋଟେ ଶୌଚାଳୟ ନେଇଥିବା ଲାଗି ଶହ ଶହ ମା ଭଉଣୀ ବସ୍ ସବୁ ବସରୁ ଓହ୍ଲେଇ କରି ନିରାଶ ହେଇଯାଉଛନ୍ ଏକ ଯିବାର ଲାଗି। ସେମାନେ ବିଭିନ୍ନ ଡୋଲି ତରା ତରା ବି ଯାଉଛନ୍, କିନ୍ତୁ ସବୁବେଳେ ଗମନାଗମନ ଲୋକ ଚାଲିଛେ, ସେଥିଲାଗି ସେମାନେ ଅସୁବିଧା ଭୋଗୁଛନ୍। ଇନେ ନିହାତି ଗୋଟେ ଶୌଚାଳୟ ହେବା କଥା ଏବଂ ଏ ଷ୍ଟ୍ରିଟ୍ ଲାଇଟ୍ ରାତିରେ ପୁରା ଅନ୍ଧାର ହଉଛେ। ଯଥାଶୀଘ୍ର ଷ୍ଟ୍ରିଟ୍ ଲାଇଟ୍ ଲାଗି ଆମେ ପ୍ରଶାସନକୁ ଅନୁରୋଧ।
ହଁ ମନୋଜ, ଆପଣ ଶୁଣୁଥିଲେ, ସେମାନେ ମଧ୍ୟ ତାଙ୍କର ଯୋଉ ଅଭିଯୋଗ ସେମାନେ କହୁଛନ୍ତି, ଆପଣ ସେଟା ଶୁଣୁଥିଲେ ମନୋଜ?
ଓକେ ବସନ୍ତ, ବର୍ତ୍ତମାନ ସମୟ ଯଦି ଆମେ କହିବା ଏଇ ସମସ୍ୟା କେତେ ଦିନରୁ ଲାଗି ରହିଛି?
ଦେଖନ୍ତୁ, ଏଇ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନ ହେଇଗଲାଣି। ଯଦି ଷ୍ଟ୍ରିଟ୍ ଲାଇଟ୍ କଥା ଯଦି କୁହାଯିବ, ଆଜକୁ ଏକ ବର୍ଷର ଉର୍ଦ୍ଧ୍ୱ ହେବ ଷ୍ଟ୍ରିଟ୍ ଲାଇଟ୍ ଟା ଅଚଳ ଅଛି। ଆଉ ଯୋଉ ଶୌଚାଳୟ କଥା ଯଦି କୁହାଯିବ, ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି କି କାଉଡଲା ବସଷ୍ଟାଣ୍ଡ ଶୌଚାଳୟର ଆବଶ୍ୟକତା ଅଛି। ଆଉ ବିଭିନ୍ନ ସମୟରେ ଦାବି କରାଯାଉଛି, ବିଭିନ୍ନ ଗ୍ରିଭାନ୍ସରେ ଦିଆଯାଇଛି, ଏଇ ଉପସ୍ଥାପନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନା ପ୍ରଶାସନ ଶୁଣୁଛି ନା କିଏ ଶୁଣୁଛନ୍ତି। ଶେଷରେ ବାଧ୍ୟ ହେଇ ଲୋକ ହାତ ବାନ୍ଧି ବସୁଛନ୍ତି ମନୋଜ।
ଓକେ, ସ୍ଥାନୀୟ ଲୋକମାନେ କିଛି ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି କି ସ୍ଥାନୀୟ ପ୍ରଶାସନ ପାଖରେ ଏତେ ଦିନ ହେଲାଣି ସମସ୍ୟା ଲାଗି ରହିଛି, ଯାତ୍ରୀମାନେ ମଧ୍ୟ ଯେଉଁ ଦୂର ଦୂରାନ୍ତରୁ ଆସନ୍ତି ହନ୍ତସନ୍ତ ମଧ୍ୟ ହେଉଛନ୍ତି?
ହଁ, ନିହାତି ରୂପରେ ଦେଖନ୍ତୁ, ଆମ ସହିତ ଆଉ କିଛି ଯୋଉ ଯୁବକ ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ଏଠି ପ୍ରାୟ ନିର୍ଭର କରିଥାନ୍ତି ଇଆଡୁ ସେ ତାଙ୍କର ଯାତ୍ରା କରିବା ପାଇଁ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବ। ଆଜ୍ଞା, କଣ କହିବେ, କାଉଡଲା ଠାରେ ଯାତ୍ରୀ ବିଶ୍ରାମାଗାର ନାହିଁ ଏବଂ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କାଉଡଲା ବସଷ୍ଟାଣ୍ଡ ସବୁବେଳେ ପ୍ରାୟ ଅନ୍ଧାର ରହୁଛି, କଣ କହିବେ ଆଜ୍ଞା?
ବହୁତ ଅସୁବିଧା ହଉଛି ଆଜ୍ଞା। ମାନେ ଇଆଡ଼େ ଭୁବନେଶ୍ୱର ଯାଉଛନ୍, କଟକ ଯାଉଛନ୍ ଆଜ୍ଞା। ଲେଡ଼ିଜ୍ ମାନେ ଓହ୍ଲେଇ କରି ପରିସ୍ରା ଯିବା ପାଇଁ ଜାଗା ନାହିଁ, ତାପରେ ଆମର ଶୌଚାଳୟ ନାହିଁ, ତାପରେ ଲାଇଟ୍ ଜଳୁନାହିଁ। ଏସବୁ ଟିକେ କରିଥିଲେ ଆଜ୍ଞା ଆମେ ଭଲ ଟିକେ ଗାଁ ଗ୍ରାମବାସୀ ଟିକେ ଚିର ଉପକୃତ ହେଇଥିଲେ।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଦାବି ଅଛି। ସମସ୍ତେ କହୁଛନ୍ତି କି ଏଠି ଗୋଟିଏ ବିଶ୍ରାମଗାର, କ୍ଷମା କରିବେ, ଆମର ଯୋଉ ଶୌଚାଳୟ ଦରକାର ଅଛି, ଷ୍ଟ୍ରିଟ୍ ଲାଇଟ୍ ବିଷୟରେ ସମସ୍ତଙ୍କ ଅଭିଯୋଗ ଅଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାଉଡଲା ବସଷ୍ଟାଣ୍ଡ ବିଷୟରେ, ଯୋଉ ଶୌଚାଳୟ ବିଷୟରେ ଏବଂ ଯୋଉ ଷ୍ଟ୍ରିଟ୍ ଲାଇଟ୍ ବିଷୟରେ କଣ କହିବେ?
ଦେଖ, ଆମର 26 ନମ୍ବର ରାଜପଥ, ଏଥିରେ ଶହ ଶହ ଯାତ୍ରୀ ଆସୁଛନ୍। ଗୋଟେ କଥା ଅଛି, ଆମର ଉନ୍ନତି ହୋଟେଲରେ ଟିକେ ଚା ପାଣି ଖାଉଛନ୍। ତ ପ୍ରଥମ କଥା, ଟଏଲେଟ୍ ସୁବିଧା ନାହିଁ। ଯାତ୍ରୀ ମହିଳା ଆସିଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶୋ ପ୍ରକାର ବ୍ୟବସ୍ଥା ସବୁ ଅବ୍ୟବସ୍ଥା ରହୁଛି। ଏଣୁକରି ଏ ଜାଗାରେ ଭାବରେ ଯଦି ସ୍କୁଲ ଲାଇଟ୍ର ବ୍ୟବସ୍ଥା ହବା କି ଶୌଚାଳୟ ବ୍ୟବସ୍ଥା ହେଲେ ଆମେ ଟିକେ ଅଞ୍ଚଳବାସୀ ଟିକେ ବହୁତ ଖୁସି ହେଉଛୁ, ଆମର ଟିକେ ଭଲ।
ଆଉ ଗୋଟେ କଥା ହଉଛି, ଏଇ ସମସ୍ୟା କେବେଠାରୁ ହେଇଛି, ମାନେ କଣ କହିବେ?
ଏ ସମସ୍ୟା ତ ଦୀର୍ଘ ମୁଁ ଜାଣିବା 20-25 ବର୍ଷ ଉପରେ ହେଇଗଲା। ଟଏଲେଟର ସୁବିଧା ନାହିଁ କି ଶୌଚାଳୟ ବ୍ୟବସ୍ଥା ଷ୍ଟ୍ରିଟ୍ ଲାଇଟ୍ ବି ଅବହେଳା।
ଆପଣ ଅଭିଯୋଗ କରିଛନ୍ତି କି?
ହଁ, କୌଣସି ପ୍ରକାର କହିଛୁ ବୁଲଣି ଏଠାରେ ଲାଗି ମଧ୍ୟ ଆମେ ଅଭିଯୋଗ କରିଛୁ, ଶୌଚାଳୟ ମଧ୍ୟ ଅଭିଯୋଗ କରିଛୁ। আর ମୁଖ୍ୟ ହେଲା ଏଇଟା ହଉଛି ବାହାରେ ଗାଡ଼ି ଆସୁଛି, ଜେବ୍ରା କ୍ରସିଂ ଲାଗି ମଧ୍ୟ ଆମେ ଆରଟିଓ କହୁଥିଲୁ, କୌଣସି ବ୍ୟବସ୍ଥା ହେବାର ନାହିଁ।
ହଁ, ଆପଣ କହୁଥିଲେ ମନୋଜ କି ବିଭିନ୍ନ ସମୟରେ ସେମାନେ ଅଭିଯୋଗ କରିଛନ୍ତି କି ଏଠି ଶୌଚାଳୟ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ଯୋଉ ଅପାରଗତା କୁହାଯିବ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଶୌଚାଳୟଟି ହେଇପାରିନି, ଯାହାକି ବର୍ତ୍ତମାନ ଅଞ୍ଚଳରେ ଗୋଟେ ମୁଖ୍ୟ ଚର୍ଚ୍ଚା ହଉଛି। ଆଶ୍ଚର୍ଯ୍ୟ କଥା ହଉଛି, ଏଠି ପ୍ରାୟ ରାତିରେ 10ଟା ପର୍ଯ୍ୟନ୍ତ ମହିଳା ପୁରୁଷ ସମସ୍ତେ ଆସିକି ନିଜ ଗନ୍ତବ୍ୟ ସ୍ଥଳ ଯିବା ପାଇଁ ସେମାନେ ବସକୁ ଅପେକ୍ଷା କରିଥାନ୍ତି। ଆଉ ଗୋଟେ କଥା ହଉଛି ଯେ ଏଇ ଯୋଉ ଖରା ମାସରେ ଚଲିଯିବ, କିନ୍ତୁ ଯଦି ବର୍ଷା କଥା ଯଦି କୁହାଯିବ, ତାହେଲେ ଯୋଉ ବିଶ୍ରାମଗାର, ଯୋଉ ବିଶ୍ରାମଗାର ଅଛି, ସେଠି ଅନ୍ଧାରରେ ସେମାନେ ବସିଥିବେ ଏବଂ ସରୀସୃପର ଭୟ ଜାତ ହଉଛି ମନୋଜ।
ଓକେ ବସନ୍ତ, ଆପଣ ଯେହେତୁ ବର୍ତ୍ତମାନ ସମୟରେ ସେଇ ବସ୍ ଷ୍ଟାଣ୍ଡ ପାଖରେ ଅଛନ୍ତି, ଟିକେ କ୍ୟାମେରା ପର୍ସନ ଟିକେ ଅନୁରୋଧ କରୁଛି, ଆମେ ବି ମଧ୍ୟ ଆମ ଭିଉର୍ସ ମାନେ ଦେଖିବାକୁ ଚାହିଁବେ ବର୍ତ୍ତମାନ ସମୟରେ ମଧ୍ୟ କିଭଳି ରହିଛି ସେ ବସ୍ ଷ୍ଟାଣ୍ଡର ଦୃଶ୍ୟ, କେତେ ହଇରାଣ ହେଉଛନ୍ତି ଲୋକମାନେ।
ନିହାତି ମୁଁ କ୍ୟାମେରା ପର୍ସନ କହିବି, ସେ ପୁରା ଘଟଣା ଦେଖେଇବେ। ପୁରା ଦେଖନ୍ତୁ, ପୁରା ଏଇ ହଉଛି ବସଷ୍ଟାଣ୍ଡର ଚିତ୍ର। ପୁରା ସବୁବେଳେ ପୁରା ଗହଳି ରହୁଛି, ପୁରା ବସଷ୍ଟାଣ୍ଡରେ ପୁରା ଗହଳି ରହୁଛି। ଯେହେତୁ ଏଇଟା ଗୋଟେ ଜଙ୍କସନ, ଏପଟେ ଯଦି କୁହାଯିବ ଲଡୁଗାଁକୁ ସଂଯୋଗ କରୁଛି, ଆମ୍ପାଣି ସଂଯୋଗ କରୁଛି, ବଡକେଣ୍ଡୁଗୁଡା ସଂଯୋଗ କରୁଛି, ଆଉ ଏପଟେ କୋକସରାକୁ ସଂଯୋଗ କରୁଛି। ଏଇ ରାସ୍ତା ଦେଇ ଦିନକୁ ହଜାର ହଜାର ବସ୍ ଯାଉଛି, ହଜାର ହଜାର ଯାତ୍ରୀବାହୀ ବସ୍ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ଖାମଖିଆଲି ମନୋଭାବ ଏପର୍ଯ୍ୟନ୍ତ ରାସ୍ତା ଟିଏ ହେଇପାରୁନି। ଦେଖୁଥିବେ ପୁରା କେତେ ଗାଡି ମଟର ଯାତାୟାତ କରୁଛି। ଏଇଟା ଗୋଟେ ମୁଖ୍ୟ ରାସ୍ତା ଏଇ ଅଞ୍ଚଳର। ଯଦି କୁହାଯିବ ଏଥିରୁ ଯଦି ଯାତ୍ରା ଭୁବନେଶ୍ୱର ପର୍ଯ୍ୟନ୍ତ ଆରମ୍ଭ କରାଯାଏ ଏବଂ ଏଠି ଜୟପୁରକୁ ମଧ୍ୟ ରାସ୍ତା ସଂଯୋଗ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ନ କରିବା ଗୋଟେ ସାଧାରଣ ଦାବି ହଉଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ କି କାଉଡିଲା ବସଷ୍ଟାଣ୍ଡର ଯୋଉ ଅବ୍ୟବସ୍ଥା ଉପରେ କଣ କହିବେ?
ବିଶ୍ରାମଗାର ହେବାଟା ଦାବି ଭିତରୁ କଥା ଯାହାବି ଆମେ ଦାବି କରୁଛୁ, ଯଦି ହବ ନାହିଁ, ନହେଲେ ରାସ୍ତାରେ ବର୍ଷାରେ ଯଦି ବିଶ୍ରାମ ହେବ ନାହିଁ। ଆମର କହିବାର ମାନେ ଅଛି, ଏଇଟା ହେଲେ ମୁଖ୍ୟ ସ୍ଥାନ। ଆମେ ମେଡିକାଲରେ ଯାଉଛୁ, ରାତି 12ଟାରେ 10ଟାରେ ବି ଯାଉଛୁ, ଏଠୁ ବିଶାଖାପାଟଣା ଯାଉଛୁ, ଏଠି କଟକ ଭୁବନେଶ୍ୱର।
ଶୁଣୁଥିଲେ ସମସ୍ତେ ଏଇ ଯୋଉ ଅଭିଯୋଗ ସେମାନେ କରୁଛନ୍ତି କି କେବେ ବି ଯେତେ ଦାବି ଅଭିଯୋଗ କଲେ ମଧ୍ୟ ତାହା ମାନେ ପୂର୍ଣ୍ଣ ହେଇପାରୁନି, ଯଦ୍ୱାରା କି ସମସ୍ତେ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି, ଚେତାବନୀ ଦଉଛନ୍ତି ଯଦି ଆଗାମୀ ଦିନରେ ଯଦି ତ ଏଠି ଯଦି ଶୌଚାଳୟ ତିଆରି କରା ନଯାଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଧମକ ଦଉଛନ୍ତି। ମନୋଜ।
ଓକେ ବସନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ମଧ୍ୟ ଲାଇଟ୍ ଏବଂ ତା ସହିତ ଶୌଚାଳୟ ପାଇଁ ମଧ୍ୟ ହଇରାଣ ହେଉଛନ୍ତି, ଯଦି ଆମେ ଗୋଟେ କଥା କହିବା ବିଶ୍ରାମାଗାର, ଯେହେତୁ ଦୂର ଦୂରାନ୍ତରୁ ମଧ୍ୟ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁକା ଯେଉଁ ବିଶ୍ରାମାଗାର ବ୍ୟବସ୍ଥା କେମିତି ରହିଛି, ସେଠାରେ ଲାଇଟ୍ ବ୍ୟବସ୍ଥା ରହିଛି କି ନାହିଁ?
ଦେଖନ୍ତୁ, ବିଶ୍ରାମଗାର ତ ଯେହେତୁ ବିଭିନ୍ନ ସମୟରେ ଦାବି ହେଲା ପରେ ବିଶ୍ରାମଗାରଟି ହେଇଯାଇଛି, କିନ୍ତୁ ବିଶ୍ରାମଗାରର ଯଦି ବ୍ୟବସ୍ଥା କୁହାଯିବ ତାହେଲେ ସେଠି ଯୋଉ ଇଲେକ୍ଟ୍ରିକ କନେକ୍ସନ ଦିଆଯାଇଥିଲା ତାହା ବର୍ତ୍ତମାନ ମାନେ ବନ୍ଦ ଅଛି। କାରଣ ସେ ଯୋଉ ଇଲେକ୍ଟ୍ରିକ ଲଗାଯାଇଥିଲା ସେଥିରୁ ଫ୍ୟାନ ମଧ୍ୟ ଚୋରି ହେଇଥିବା ଅଭିଯୋଗ ସାମ୍ନାକୁ ଅଛି। କାରଣ ଅନ୍ଧାର ଥିବାରୁ ବିଶ୍ରାମଗାରରୁ ଲୋକ ଫ୍ୟାନ ଚୋରି କରିକି ନେଇ ଯାଉଛନ୍ତି। ଏହା ଗୋଟିଏ ଦୁଃଖର ବିଷୟ, କାରଣ ଏଇଭଳି ସ୍ଥାନରେ ଗୋଟେ ଫ୍ୟାନ ଲାଗିଥିଲା, ଯଦି ପଞ୍ଚାୟତ ତରଫରୁ ଫ୍ୟାନ ଲଗାଯାଇଥିଲା, ଇଲେକ୍ଟ୍ରିକ କନେକ୍ସନ କରାଯାଇଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ଧାର ଥିଲା ସେତେବେଳେ ଅନ୍ଧାରର ସୁଯୋଗ ନେଇ ଚୋରମାନେ ସେଇ ଫ୍ୟାନକୁ ନେଇଯାଉଛନ୍ତି ଏବଂ ଯୋଉ ଇଲେକ୍ଟ୍ରିକ ବୋର୍ଡ ସବୁ ଲାଗିଛି ତାହାକୁ ମଧ୍ୟ ଭାଙ୍ଗିକି ଚୁରମାର କରିଦିଅନ୍ତି। ମନୋଜ।
ଏଠି ଗଭର୍ଣ୍ଣମେଣ୍ଟ ଜାଗା।
ନିହାତି ଭାବରେ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କୋକସରା ପ୍ରତିନିଧି ବସନ୍ତ ସରାବ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ, କୋକସରା ବ୍ଲକ ଅନ୍ତର୍ଗତ କାଉଡଳା ବସଷ୍ଟାଣ୍ଡଠାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଚଳାବସ୍ଥା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ଯେଉଁ ଛକ ବର୍ତ୍ତମାନ ସମୟରେ 26 ନମ୍ବର ଜାତୀୟ ରାଜପଥରେ ଥିବାରୁ ଭୁବନେଶ୍ୱରର ଜୟପୁରକୁ ଯେଉଁ ସଂଯୋଗ କରୁଛି ରାସ୍ତାଟି, ସେଇ ରାସ୍ତା ଉପରେ ହିଁ ଏଇ ଯେଉଁ କାଉଡଳା ବସଷ୍ଟାଣ୍ଡଟି ରହିଛି। ତେବେ ବସଷ୍ଟାଣ୍ଡରେ ମୁଖ୍ୟ ସମସ୍ୟା ରହୁଛି, ଗୋଟିଏ ସମସ୍ୟା ରହୁଛି ଯାତ୍ରୀମାନଙ୍କ ପାଇଁକା ଶୌଚାଳୟ ନାହିଁ ଏବଂ ତା ସହିତ ଯେଉଁ ରହିଛି ଲାଇଟ୍ ସମସ୍ୟା, ଯେହେତୁ ରାତି ହେଲେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ଚୋରି ହେଉଛି, ଡକାୟତ ହେଉଛି ମଧ୍ୟ, ରାଜଧାନୀ ବଢ଼ିବାରେ ଲାଗିଛି ସେଇ ବସଷ୍ଟାଣ୍ଡ ପାଖାପାଖି, ସେଥିପାଇଁକା ମଧ୍ୟ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ଲାଇଟ୍ ବ୍ୟବସ୍ଥା ଥିଲେ ମଧ୍ୟ ଲାଇଟ୍ ବ୍ୟବସ୍ଥା ଯେହେତୁ ଖରାପ ହେଇଛି ତାକୁ ମଧ୍ୟ ସଜାଡ଼ା ଯାଉନାହିଁ ଯେହେତୁ। ତେବେ ଏହି ଘଟଣାକୁ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଅନେକ ଦିନ ହେଲାଣି ଦାବି କରି ଆସୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଯାତ୍ରୀ ଅନେକ ହଇରାଣ ହରକତ ହେଉଥିବା ମଧ୍ୟ ଘଟଣା ସାମ୍ନାକୁ ଆସୁଛି। ତେବେ ଷ୍ଟ୍ରିଟ୍ ଲାଇଟ୍ ସହ ଯାତ୍ରୀ ଶୌଚାଳୟ ପ୍ରତି ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦେବାକୁ ସାଧାରଣରେ ମଧ୍ୟ ଦାବି ପ୍ରକାଶ ପାଉଛି। ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଭାବରେ ରାତ୍ରି ସମୟରେ ଏଇ ଯେଉଁ ବସଷ୍ଟାଣ୍ଡଟି ରହିଛି କାଉଡୋଳା ବସଷ୍ଟାଣ୍ଡର ଦୃଶ୍ୟ, ଯେହେତୁ ରାତ୍ରି କିଟକିଟ ଅନ୍ଧାର ଭିତରେ ବର୍ତ୍ତମାନ ସମୟରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଛନ୍ତି କୋକସରା ବ୍ଲକ ଉପାଧ୍ୟକ୍ଷ ଅଛନ୍ତି ରାଜୀବ ଅଗ୍ରୱାଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିଏସ୍ ଟିଭିକୁ। କିଭଳି ଦେଖୁଛନ୍ତି, ଯେହେତୁ ଯେଉଁ କୋକସରା ବ୍ଲକର ଯେଉଁ ରହିଛି କାଉଡୋଳା ବସଷ୍ଟାଣ୍ଡଟି ବର୍ତ୍ତମାନ ସମୟରେ ସେଠାରେ ଶୌଚାଳୟ ନାହିଁ ଏବଂ ତା ସହିତ ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ ଏବଂ ତା ସହିତ ବିଶ୍ରାମାଗାର ମଧ୍ୟ ବ୍ୟବସ୍ଥା ଯଦି ଆମେ କହିବା ନର୍ସରୀ ମଧ୍ୟ।
ସମସ୍ତଙ୍କୁ ନମସ୍କାର। ଆପଣ ଏକଦମ ଠିକ କଥା କହିଛନ୍ତି।
ଆଜ୍ଞା,
କୋକସରା ଆମର କାଉଡଲା ଗୋଟେ ଭ୍ୟାଲୁଏବୁଲ ଜାଗାଟା, ଆଉ ଯୋଉଟା କି ପ୍ରତ୍ୟେକ ବସଟା ଆସିକି ସେ ପାଖରେ ରହୁଛି ଏବଂ ଗୋଟେ ଛକ ଜାଗାଟା, ସେଟା ଲଡୁଗାଁକୁ ବି ଦେଇ, ଲଡୁଗାଁ ଛକ ଜାଗାଟା।
ଓକେ ଓକେ
ତ ନିଶ୍ଚିତ ଭାବରେ ତା ଉପରେ ଆମେ ସମସ୍ତେ ପଦକ୍ଷେପ ନେଇଛୁ। ମଝିରେ ଗୋଟେ ଇସ୍ୟୁ ହେଇଥିଲା, ସେ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଆମର ଡିସ୍ପ୍ୟୁଟ ରହିଯାଇଛି, ସେଥିପାଇଁ ଟିକେ ପ୍ରୋଜେକ୍ଟ ଦେବାରେ ଆମେ ଟିକେ ପ୍ରୋବ୍ଲେମ ହଉଥିଲା।
ଓକେ,
କିନ୍ତୁ ଏବେ ଆମେ ତହସିଲଦାର ସାଙ୍ଗରେ କଥା ହେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ସେଥିରେ ବାହାର କରିକି ନିଶ୍ଚିତ ଭାବରେ ଆମେ SFC CFC ରୁ ଗୋଟେ ଟଏଲେଟ ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ଆମର ଏବେ ଆମର ବସଷ୍ଟାଣ୍ଡ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ଦେଇଛନ୍ତି 5 ଲକ୍ଷ ଟଙ୍କା ଆସିଛି ବସ୍ ଷ୍ଟପ୍, ଆମର ମହାଲକ୍ଷ୍ମୀ ବସ୍ ଷ୍ଟପ୍ ପାଇଁ, ତାକୁ ବି ନେଇକି ଆଉ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଆମେ ସ୍ପେଶାଲ ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ଆମେ ଚିନ୍ତା କରିଛୁ।
ଆଚ୍ଛା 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 ସାର୍, ଯେହେତୁ ଏଇଟା 5-6 ମାସ ହେଲାଣି ଘଟଣା ସାମ୍ନାକୁ ଆସୁଛି, ଯାତ୍ରୀମାନେ ମଧ୍ୟ ଅନେକ ରାଜ୍ୟ ଅନେକ ଡିଷ୍ଟ୍ରିକ୍ଟ ମଧ୍ୟ ଆସୁଛନ୍ତି ଆପଣଙ୍କ ଏରିଆକୁ, କିନ୍ତୁ ସେଇଠି ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଗୋଟେ ବାକି ରହିଯାଉଛି? ଏଇ ବସଷ୍ଟାଣ୍ଡରେ ଏତିକି ଯଦି ସୁବିଧା ଥାନ୍ତା ଯାତ୍ରୀମାନେ ମଧ୍ୟ ଉପକୃତ ହୋଇଥାନ୍ତେ ଏବଂ ଯାତ୍ରୀମାନେ ମଧ୍ୟ ଅନ୍ୟ ଏକ ଡିଷ୍ଟ୍ରିକ୍ଟକୁ ଯାଇ ମଧ୍ୟ କୁହନ୍ତେ କି ହଁ, କୋକସରା ବ୍ଲକ ଗୋଟେ ବହୁତ ଭଲ ଏରିଆ ବୋଲି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଟା ସତ୍ୟତା ରହିଛି ସେଥିରେ।
ଓକେ।
ଆଉ ମୁଁ ମଧ୍ୟ ସେଟା ନିଜେ ବିଚାର କରିଛୁ ଆମେ।
ଆଚ୍ଛା।
ମଝିରେ ପ୍ରୋବ୍ଲେମଟା ଏଇଟା ହେଇଥିଲା, ଯୋଉ ଆମର SFC CFC ଟା ଆସିଲା ବେଳକୁ ଆମକୁ ଟିକେ ଲେଟ୍ ହଉଛି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡ ଆସିଲା ବେଳକୁ ଆମେ ଲେଖିକି ଦେଲା ବେଳକୁ ସେଟା ଆସିବାକୁ ଲେଟ୍ ହଉଛି, ଆସିଲା ପରେ ତାର ପେପର ୱାର୍କଟା ଟାଇମ ଲାଗିଯାଉଛି।
ଆଚ୍ଛା।
ସେଥିପାଇଁ ଟିକେ ଆମର ପ୍ରୋବ୍ଲେମ ହେଇଛି। ମୁଁ ସମସ୍ତ କୋକସରାବାସୀ, ସମସ୍ତ କାଉଡଲାବାସୀଙ୍କୁ ସମସ୍ତ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ଦେବା ଆଉ 100% ଆମେ ତାକୁ କରିକି ସକ୍ସେସ କରିକି ଦେଖେଇବା।
ଓକେ। ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ଯେଉଁ ଭଳିଆ ଯେଉଁ ସମସ୍ୟା ଲାଗି ରହିଛି, ଯେଉଁ ବସଷ୍ଟାଣ୍ଡ ରହିଛି, କାଉଡଳା ବସଷ୍ଟାଣ୍ଡ ଯେଉଁ ସମସ୍ୟା ଲାଗି ରହିଛି, ତାହା ମଧ୍ୟ ସମାଧାନ ହେବାକୁ ମଧ୍ୟ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।